ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଶୁଭେଚ୍ଛା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଭାବଗ୍ରାହୀ 90.4 FM, ଗୋଷ୍ଠୀ ବେତାର କେନ୍ଦ୍ର, ବାରୁଅ, କେନ୍ଦ୍ରାପଡ଼ା। ଆଉ ମୁଁ ଆପଣମାନଙ୍କର ପ୍ରିୟ ଆର୍ଜେ ପୂଜାଶ୍ରୀ। ଏବେ ଚାଲନ୍ତୁ ଶୁଣିବା ଆଜିର ଶିଶୁ ରାଇଜ କାର୍ଯ୍ୟକ୍ରମ। ପିଲାମାନେ, କେମିତି ଅଛ? ଆଜିର ଶିଶୁ ରାଇଜ କାର୍ଯ୍ୟକ୍ରମରେ ତମମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ମୁଁ ନେଇକି ଆସିଛି। କାହାଣୀ ଶୁଣିବା ନା? କାହାଣୀର ଶୀର୍ଷକ ଚନ୍ଦ୍ର ସରୋବର। ଚାଲ କାହାଣୀକୁ ଯିବା। ଗୋଟିଏ ଅରଣ୍ୟରେ ଚତୁର୍ଦନ୍ତ ନାମକ ହାତୀରାଜ ବାସ କରୁଥିଲା। ସେ ହାତୀମାନଙ୍କ ନିରାପତ୍ତା ପାଇଁ ଅନେକ ପ୍ରକାର ସୁବ୍ୟବସ୍ଥା କରିଥିଲା। ଥରେ କ୍ରମାଗତ ଭାବରେ କେତେ ବର୍ଷ ବର୍ଷା ହେଲା ନାହିଁ। ଅରଣ୍ୟ ଭିତରେ ଥିବା ନଦୀ, ସରୋବର ଇତ୍ୟାଦି ଶୁଖିଗଲା। ହାତୀମାନେ ଦିନେ ଯାଇ ସେମାନଙ୍କ ରାଜାକୁ କହିଲେ, ଆଜ୍ଞା, ଶୋଷରେ ଆମେ ମଲୁ। କୌଣସି ସରୋବରର ସନ୍ଧାନ ନ କଲେ ଆମ ଜାତିର ସର୍ବନାଶ ହେଇଯିବ। ଆପଣ ତୁରନ୍ତ କୌଣସି ବ୍ୟବସ୍ଥା କରନ୍ତୁ। ଚତୁର୍ଦନ୍ତ ସଙ୍ଗେ ସଙ୍ଗେ କ୍ଷିପ୍ରଗାମୀ ଗତିରେ କେତେକ ହାତୀଙ୍କୁ ଭିନ୍ନ ଭିନ୍ନ ଦିଗକୁ ସରୋବର ଅନ୍ୱେଷଣରେ ପଠାଇଦେଲା। ପୂର୍ବ ଦିଗକୁ ପ୍ରେରିତ ଦୂତ ଚନ୍ଦ୍ର ସରୋବର ସନ୍ଧାନ ପାଇଲା। ପିଲାମାନେ, କାହାଣୀ ଶୁଣୁଛ ନା? ମନ ଦେଇ ଶୁଣୁଥିବ। ଆଗକୁ ଶୁଣ କ'ଣ ହେଉଛି। ଚନ୍ଦ୍ର ସରୋବର ଥିଲା ସ୍ୱଚ୍ଛ ଜଳରେ ପୂର୍ଣ୍ଣ। ପର୍ବତରୁ ଏକ ଜଳଧାରା ଆସି ସେଥିରେ ପଡ଼ୁଥାଏ। ଆଖପାଖର ଗୁମ୍ଫାମାନଙ୍କରେ ତପସ୍ୱୀମାନେ ଧ୍ୟାନରତ ଥାନ୍ତି। ସରୋବରରେ ଖେଳୁଥାନ୍ତି ଅସଂଖ୍ୟ ହଂସ। କୂଳର ଗଛ ସବୁରେ ଆଶ୍ରୟ ନେଇଥାନ୍ତି ବହୁ ଜାତିର ପକ୍ଷୀ। ସରୋବରର ଚାରିଦିଗରେ ଅତି ଉଚ୍ଚ ବୃକ୍ଷମାନ ଠିଆ ହୋଇ ଅଞ୍ଚଳକୁ ଶୀତଳ କରି ରଖିଥାନ୍ତି। ବୃକ୍ଷମାନଙ୍କର ମାଡ଼ିଥାନ୍ତି କେତେକ ଲତା। ନାନାଦି ପୁଷ୍ପ ଯୋଗୁଁ ଚତୁର୍ଦିଗ ହେଉଥାଏ ମହକିତ। ସେ ମହକରେ ଆକୃଷ୍ଟ ହୋଇ ଭ୍ରମରମାନେ ଆସି ଗୁଣୁଗୁଣୁ ଗୀତ ଗାଆନ୍ତି। ସରୋବର ଭିତରେ ଫୁଟିଥାଏ ବହୁ ଲାଲ ଓ ଧଳା ପଦ୍ମ। ହାତୀ ଫେରିଯାଇ ତା ରାଜା ଚତୁର୍ଦନ୍ତକୁ ସରୋବରର ବୃତ୍ତାନ୍ତ ଶୁଣାଇଲା। ଚତୁର୍ଦନ୍ତ ଅବିଳମ୍ବେ ତାର ଅନୁଚରମାନଙ୍କ ସହ ସରୋବର ଅଭିମୁଖେ ଚାଲିଲା। ସେଠାରେ ପହଞ୍ଚି ସମସ୍ତେ ତୃଷା ନିବାରଣ କଲେ ଓ ପାଣିରେ ପଶି ଆନନ୍ଦରେ ସ୍ନାନ କଲେ। ବହୁ ସମୟ ପରେ ପୁଣି ସ୍ୱସ୍ଥାନକୁ ବାହୁଡ଼ିଲେ। ପିଲାମାନେ, କାହାଣୀ ଶୁଣୁଛ ନା? କାହାଣୀ କେମିତି ଲାଗୁଛି? କାହାଣୀ ମନ ଦେଇ ଶୁଣୁଥିବ। ଆଚ୍ଛା, ଆଗକୁ ଶୁଣ କ'ଣ ହେଉଛି। ସରୋବର ତୀରରେ ବିଳମାନ ପ୍ରସ୍ତୁତ କରି ରହୁଥିଲେ ଅସଂଖ୍ୟ ଠେକୁଆ। ହାତୀମାନେ ଯିବାବେଳେ ଓ ଫେରିବା ବେଳେ ସେସବୁ ବିଳ ଭାଙ୍ଗି ପକାଇଲେ ଓ ଫଳରେ ପ୍ରାୟ 100 ସରିକି ଠେକୁଆ ମଲେ। ଆହତ ହେଲେ ଆହୁରି ଅନେକ। ହାତୀମାନେ ଚାଲିଯିବା ମାତ୍ରେ ଠେକୁଆମାନେ ଗୋଟିଏ ସଭା କରି ଏହି କଥା ଆଲୋଚନା କଲେ। ଏବେ ଆମର କର୍ତ୍ତବ୍ୟ କ'ଣ? ହାତୀମାନେ ଯଦି ସବୁଦିନ ଏଠାକୁ ଆସିବେ, ତେବେ ଦିନ କେତେଟାରେ ଠେକୁଆ ବଂଶ ନିପାତ ହେଇଯିବ। ବଣସାରା ଆଉ କେଉଁଠାରେ ହେଲେ ପାଣି ନାହିଁ। ତେଣୁ ସେମାନେ ତ ଏଠାକୁ ନିଶ୍ଚୟ ଆସିବେ। ସେମାନଙ୍କ ଆସିବା ବନ୍ଦ କରିବା କିପରି? ବିଜୟ ନାମକ ଥିଲା ବୃଦ୍ଧ ଠେକୁଆଟିଏ। ସେ ଅନ୍ୟ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲା, ଚନ୍ଦ୍ରଙ୍କ ଦେହରେ ଠେକୁଆ ଚିହ୍ନ ରହିଛି। ପୁଣି ଏ ସରୋବରର ନାମ ଚନ୍ଦ୍ର ସରୋବର। ତେଣୁ ଚନ୍ଦ୍ରଙ୍କ ଦ୍ୱାହି ଦେଇ ଆମେ ଯେମିତି ହେଲେ ହାତୀ ପଲଠୁ ନିସ୍ତାର ପାଇବାର ବାଟ କରିବା। ଠେକୁଆ ରାଜା ସୀତିମୁଖ ଏହା ଶୁଣି କହିଲେ, ବିଜୟ, ତୁମେ ଠେକୁଆ ଜାତି ଭିତରେ ଜ୍ଞାନୀ। ଆମେ ତୁମରି ଉପରେ ନିର୍ଭର କଲୁ। ତୁମେ ଯେମିତି ହେଲେ ଏ ବିପଦରୁ ଆମକୁ ରକ୍ଷା କର। ବୃଦ୍ଧ ଠେକୁଆ ବିଜୟ ତା ସାଧ୍ୟ ମତେ ଚେଷ୍ଟା କରିବାକୁ ସ୍ୱୀକୃତି ଦେଲା। ପରଦିନ ଅନ୍ଧକାର ଥାଉ ଥାଉ ସେ ରାସ୍ତାରେ ଯାଇ ଅପେକ୍ଷା କଲା। ଅଳ୍ପ ସମୟ ପରେ ହାତୀପଲ ମେଘମାଳା ଭଳି ସେ ଆଡ଼କୁ ମାଡ଼ି ଆସୁଥିବାର ଦେଖାଗଲା। ବିଜୟ ରାସ୍ତାରୁ ପଳାଇ ଯାଇ ସେମାନଙ୍କ ସହ କିପରି ଭାବରେ କଥାବାର୍ତ୍ତା କରିବ, ସେହି କଥା ଚିନ୍ତା କଲା। ଆଗରେ ଠିଆ ହେଲା ବେଳେ ସେମାନେ ବି ଦେଖିପାରିବେ ନାହିଁ, ମାଡ଼ି ଚକଟି ଦେଇ ଚାଲିଯିବେ। ଏହା ଭାବିଚିନ୍ତି ଗୋଟାଏ ଉଚ୍ଚ ଶିଳାସ୍ତୂପ ଉପରେ ଠିଆ ହେଇ କହିଲା, ହାତୀରାଜା, ଆପଣଙ୍କର ମଙ୍ଗଳ ହେଉ। ଚତୁର୍ଦନ୍ତ ଏଣେ ତେଣେ ଅନାଇ ଶେଷକୁ ଠେକୁଆକୁ ଦେଖିପାରି ପଚାରିଲା, ତୁମେ କିଏ? ମୁଁ ରାଜଦୂତ, ବିଜୟ ଉତ୍ତର ଦେଲା। କେଉଁ ରାଜାଙ୍କ ଠାରୁ ଆସୁଛ? ଚତୁର୍ଦନ୍ତ ପୁଣି ପଚାରିଲା। ନିଶିଥର ରାଜା ଚନ୍ଦ୍ର ମୋତେ ପଠାଇଛନ୍ତି। ମୁଁ ଦୂତ। ତେଣୁ ଦୂତ ଉପରେ କ୍ରୁଦ୍ଧ ନ ହୋଇ ତା କଥା ଶୁଣନ୍ତୁ।
ଚନ୍ଦ୍ରଦେବ କହିଛନ୍ତି କି ଏ ବଣରେ ଥିବା ଚନ୍ଦ୍ର ସରୋବର ତାଙ୍କ ସମ୍ପତ୍ତି ବୋଲି ସାରା ଦୁନିଆ ଜାଣେ। ତାଙ୍କ ପ୍ରିୟ ପ୍ରଜାମାନେ ଠେକୁଆମାନେ ଏ ସରୋବର କୂଳରେ ଥାନ୍ତି। ଆପଣ ଓ ଆପଣଙ୍କ ହାତୀପଲ ତାଙ୍କ ବିନା ଅନୁମତିରେ ଏ ସରୋବରକୁ ଯଥେଷ୍ଟ ବ୍ୟବହାର କରି ଏହାର ପବିତ୍ରତାକୁ ନଷ୍ଟ କଲେ। ଅନେକ ଗୁଡ଼ିଏ ଠେକୁଆଙ୍କୁ ମଧ୍ୟ ମାରି ପକାଇଲେ। ଏହାର ପରିଣାମ କ'ଣ ହେଇପାରେ ଭାବିଛନ୍ତି ତ? ଯାହା ହେବାର ହେଲାଣି। ଏଣିକି ଏ ସରୋବରକୁ ଆସିଲେ ଚନ୍ଦ୍ରଦେବଙ୍କ କ୍ରୋଧରୁ ଆପଣଙ୍କର ସର୍ବନାଶ ହେବ। ଚତୁର୍ଦନ୍ତ ଶଙ୍କିତ କଣ୍ଠରେ କହିଲା, ମୁଁ ନ ଜାଣି ଚନ୍ଦ୍ରଙ୍କ ପ୍ରତି ଅନ୍ୟାୟ ଆଚରଣ କରିଛି। ମୋତେ ତାଙ୍କ ପାଖକୁ ନେଇ ଚାଲ, କ୍ଷମା ମାଗିବି। ବିଜୟ ଚତୁର୍ଦନ୍ତକୁ ସରୋବର ତୀରରେ ନେଇଯାଇ ସରୋବର ଜଳରେ ଚନ୍ଦ୍ରର ପ୍ରତିବିମ୍ବକୁ ଦେଖାଇଦେଲା। ହାତୀ ପ୍ରଣାମ କରିବା ପାଇଁ ଥୋଡ଼ ପାହାଡ଼ ପାଣିରେ ପୂରାଇବା ମାତ୍ରେ ପାଣି ହଲିଯାଇ ଅଜସ୍ର ଚନ୍ଦ୍ରବିମ୍ବ ଦେଖାଦେଲା। ତାହା ଦେଖି ହାତୀ ଡରିଗଲା ଓ ପଚାରିଲା, ଚନ୍ଦ୍ରଦେବ ମୋ ଉପରେ ରାଗିଲେ କି? ନ ରାଗିବେ କିପରି? ତୁମେ ଜଳସ୍ପର୍ଶ କଲ କାହିଁକି? ବୃଦ୍ଧ ଠେକୁଆ ଉତ୍ତର ଦେଲା। ହାତୀ ରାଜା କୂଳରେ ପ୍ରଣାମ କରି କ୍ଷମା ଭିକ୍ଷା କଲା ଓ କହିଲା, ଆମେ ଏଠାକୁ ଆଉ କେବେ ହେଲେ ଆସିବୁ ନାହିଁ। ଏହା କହି ସେ ପଳାଇଗଲା। ପିଲାମାନେ, କାହାଣୀ ତ ଶୁଣିଲ। କାହାଣୀରୁ କ'ଣ ଶିଖିଲ? ଦେଖିଲ ନା ଚତୁରତାର ସହିତ ଠେକୁଆମାନେ କେମିତି ନିଜକୁ ବଞ୍ଚେଇ ଦେଲେ? ଆଚ୍ଛା, କାହାଣୀଟି କେମିତି ଲାଗିଲା ଆମକୁ ଯୋଗାଯୋଗ କରି ନିଶ୍ଚୟ ଜଣାଇବ। ଆମ ଯୋଗାଯୋଗ ନମ୍ବରଟି ଲେଖି ରଖ, 7008729335। ହଁ, ଆଉ ଥରେ କହି ରଖୁଛି, ନମ୍ବରଟିକୁ ଭଲ ଭାବରେ ଲେଖି ରଖ, 7008729335। ଧନ୍ୟବାଦ।